ପ୍ରକାଶ ପାଇଲା ସିଭିଲ୍ ସର୍ଭିସ ପରୀକ୍ଷା ଫଳ। ପ୍ରଥମ ଚାରିଜଣ ଝିଅ ଇଶିତା କିଶୋର ଟପ୍ପର। ଓଡ଼ିଶାରୁ 38 ନମ୍ବର ର୍ୟାଙ୍କରେ ଅନୁପ ଦାସ। ନିଷ୍ଠା, ଅଧ୍ୟବସାୟ ଓ ଭଗବାନଙ୍କ ଆଶୀର୍ବାଦକୁ ଶ୍ରେୟ ଦେଲେ କୃତି ପରୀକ୍ଷାର୍ଥୀ। ଓଡ଼ିଶାରେ ହେବ କି ଆଗୁଆ ନିର୍ବାଚନ? ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପରେ ଜୋର ଧରିଲା ଚର୍ଚ୍ଚା। ରାଜସ୍ଥାନ, ଛତିଶଗଡ଼ ସହ ହୋଇପାରେ ଓଡ଼ିଶାରେ ମତଦାନ। ତିନି ପ୍ରମୁଖ ଦଳ କହିଲେ, ଯେବେ ଭୋଟ ହେଲେ ବି ଆମେ ପ୍ରସ୍ତୁତ। ରାଜ୍ୟର ଶିବ ମନ୍ଦିରରେ ଗଞ୍ଜେଇ ବ୍ୟାନ୍। ସବୁ ଜିଲ୍ଲାପାଳ, ଏସ୍ପିଙ୍କୁ ଚିଠି ଲେଖିଲେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ନିର୍ଦ୍ଦେଶକ। ବାବା ବଳିଆଙ୍କ ଚିଠିକୁ ଆଧାର କରି ପଦକ୍ଷେପ। ଆଖଣ୍ଡଳମଣିଙ୍କ ସେବାୟତ କହିଲେ, ବାବାଙ୍କ ପୂଜା ପରମ୍ପରାରେ ରହିଛି ଗଞ୍ଜେଇ। ବ୍ୟାଙ୍କ ମୁହାଁ 2000 ଟଙ୍କିଆ ନୋଟ୍। ଆରବିଆଇର ଘୋଷଣା ପରେ ଏବେ ମାର୍କେଟକୁ ଛୁଟୁଛି ଗୋଲାପୀ ନୋଟ୍। ବ୍ୟାଙ୍କରେ ଭିଡ଼ କରୁଛନ୍ତି ଲୋକେ। ଏବଂ ଜଙ୍ଗଲ ବିଭାଗର ମାଷ୍ଟର ପ୍ଲାନ୍, ନନ୍ଦନକାନନ ହେବ ବିଶ୍ୱସ୍ତରୀୟ ଚିଡ଼ିଆଖାନା। ମାସେ ଭିତରେ ପ୍ରସ୍ତୁତ ହେବ ପ୍ଲାନ୍। ବନ ବିଭାଗର ସୂଚନା। ଏଣିକି ନିଜସ୍ୱ ପାଣ୍ଠିରେ ବାଘ ଓ ହାତୀ ଗଣନା କରିବେ ରାଜ୍ୟ ସରକାର।